ସେ ଅନେକ ବହି ଲେଖିଛନ୍ତି, 7ଟି ପୁସ୍ତକ ଉନ୍ମୋଚନ ହେଇଛି ଏବଂ ଗତକାଲି ମଧ୍ୟ ଗୋଟେ ବହି ପୁସ୍ତକ ହେଇଛି ଯାହା ବିଜୁ ବିଜୁ ବିଜୁ, ତା ଉପରେ ମଧ୍ୟ ଚର୍ଚ୍ଚା କରିବା। ଆଜି ଆମ ସହିତ ଅଛନ୍ତି ଲେଖକ ଜିମୁତ ମଙ୍ଗରାଜ। ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ। ଜିମୁତ ଭାଇ, ସାମ୍ବାଦିକତା କରୁଥିଲେ, ସାମ୍ବାଦିକତା କରୁ କରୁ ସାମ୍ବାଦିକତାକୁ ଟିକେ ଆଡେଇ ଆପଣ ବହି ଲେଖିବାର ଯୋଉ ଚେଷ୍ଟାଟି କଲେ, ଏଟା କଣ ପାଇଁ?
ନାଇଁ, ସାମ୍ବାଦିକତାକୁ ମୁଁ ଆଡ଼େଇ ନାହିଁ, ମୁଁ ସାମ୍ବାଦିକତାରେ ଅଛି ବର୍ତ୍ତମାନ ସୁଦ୍ଧା ମଧ୍ୟ। ଏଇଟା ଆମର ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ, ମୃତ୍ୟୁ ପର୍ଯ୍ୟନ୍ତ ଆମେ ସାମ୍ବାଦିକତାରେ ରହିବୁ। ଏଟା ଯେ ପ୍ରଫେସନ୍, ବୃତ୍ତିଗତ। କିନ୍ତୁ ବହି ଲେଖିବା ଅଲଗା, ସାମ୍ବାଦିକତା କରିବା ଅଲଗା। ସାମ୍ବାଦିକତା ଯେଉଁ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆପଣ ଯେତେବେଳେ ବହି ଲେଖିବା ପାଇଁ ଚାହିଁବେ, ଗୋଟେ ଭଲ ବହିଟିଏ ଲେଖିବାଟା ଭାରି କଷ୍ଟକର ହୁଏ। ମୁଁ ଜଣେ ମଧ୍ୟ ଲେଖକ ନୁହେଁ କି ମାନେ ଲେଖିକିରି କିଛି ପଇସା ରୋଜଗାର କରିବାର ଯେଉଁ ବହି ଥାଏ ସେ ବି କେବେ ଚେଷ୍ଟା କରିନଥିଲି। 2003 ମସିହାରେ ମୁଁ ବହୁତ ପୂର୍ବରୁ ସମ୍ବାଦରେ ଥିଲି, ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆରେ ଥିଲି, ପ୍ରଜାତନ୍ତ୍ରରେ ଥିଲି, ସମାଜରେ ଥିଲି। ବିଭିନ୍ନ ସମୟରେ ମୁଁ ପଲିଟିକାଲ ଲେଖା ଲେଖିଛି, ସାକ୍ଷାତକାର ନେଇଛି, ବହୁତ ଲୋକଙ୍କର ସାକ୍ଷାତକାର ନେଇଥିଲି ବିଭିନ୍ନ ସମୟରେ। ତାଙ୍କୁ ଏକାଠି କରିକିରି ଗୋଟେ ବହିଟା କରିବା ପାଇଁ ଚାହିଁଥିଲି। ସେଥିରେ ବିଜୁ ପଟ୍ଟନାୟକଙ୍କର ଗୋଟେ ସାକ୍ଷାତକାର 1997 ମସିହାରେ ଯେତେବେଳେ ବୋଧହୁଏ ତା 1997 ମସିହା ମାର୍ଚ୍ଚ 28 ତାରିଖ ବୋଧହୁଏ ହେଇପାରେ ସେଟା ବୋଧେ, ସେ ତାଙ୍କୁ ଗୋଟେ ଆପଏଣ୍ଟମେଣ୍ଟ ନେଇଥିଲି ଏବଂ ସେଟା ସାକ୍ଷାତକାର କରିବା ପାଇଁ ବାରମ୍ବାର ଭାବିଥିଲି ଯେ ବିଜୁ ପଟ୍ଟନାୟକଙ୍କର ଗୋଟେ ଜୀବନୀ ଲେଖିକି ଯଦି ପାରନ୍ତି ତାହେଲେ ଭଲ ହୁଅନ୍ତା। ତାଙ୍କୁ କହିଥିଲି, ସେ ମନା କରିଥିଲେ, ମୋର କେହି ଜୀବନୀ ଲେଖିବାର ଦରକାର ନାହିଁ କି ମୁଁ ଏତେ ଶୀଘ୍ର ମରିବାର ନାହିଁ, ତେଣୁ ଜୀବନୀ କ'ଣ ଲେଖାଯିବ। ତେଣୁ କ'ଣ ମୁଁ ଭାବିଥିଲି ଗୋଟେ ଫୁଲ୍ ଇଣ୍ଟରଭ୍ୟୁ କରିଦେଲେ, ମାନେ ପିଲାଦିନରୁ ସେ ଅଦ୍ୟାବଧି ପର୍ଯ୍ୟନ୍ତ 1997ର ଯେଉଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯଦି ଇଣ୍ଟରଭ୍ୟୁଟେ କରି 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 କରିକି ଆଣିବେରି, ସେଇଥିରେ ବିଜୁ ପଟ୍ଟନାୟକଙ୍କର ଗୋଟେ ଜୀବନୀ ହେଇଯିବ। ଏବଂ ଜୀବନୀ ହେଲେ ମୁଁ ଭାବି ଯେ ମୁଁ ଏକମାତ୍ର ସାମ୍ବାଦିକ ଯେ ଗୋଟେ ବିଜୁ ପଟ୍ଟନାୟକର ଜୀବନୀ ଲେଖିଦେଲି, that is my status, prestige ସବୁକିଛି ଆସିବ ବୋଲି ଭାବିକି ଗୋଟେ ଭିତରେ ରଖିକି ଯାଇଥିଲି ତାଙ୍କ ପାଖକୁ କରିବାକୁ। ବହୁତ ପ୍ରଶ୍ନ ପଚାରି ପଚାରି, ବହୁତ ପ୍ରଶ୍ନ ପଚାରି ପଚାରି ଆସିଲି। କିନ୍ତୁ ହଠାତ୍ ସେ କହିଲେ ମୋତେ ଆଜି କାମ କିଛି ଅଛି, ଅସୁସ୍ଥ ଲାଗୁଛି, ବହୁତ ପଚାରି ସାରିଲୁଣି, ଟିକେ ଦିଲ୍ଲୀ ଯିବି, ଟିକେ ଦେହ ଫେହ ଦେଖି ସ୍ୱାସ୍ଥ୍ୟ ପରୀକ୍ଷା କରିବି, ଟିକେ ଅଲଗା କାମ ସାରିକିରି ପୁଣି ଆସିବା, ପୁଣି ବସିବା, ପୁରା ଫୁଲ୍ ପୂର୍ଣ୍ଣାଙ୍ଗ କରିବା ଇଣ୍ଟରଭ୍ୟୁ। ଦିଲ୍ଲୀ ଗଲେ, ଆଉ ବିଜୁ ପଟ୍ଟନାୟକ ଫେରିଲେନି, ତାଙ୍କ ମର ଶରୀର ଫେରିଲା। ସେ ଯେଉଁ ଅଧା ଇଣ୍ଟରଭ୍ୟୁଟା ଥିଲା, ସେ ଅଧା ଇଣ୍ଟରଭ୍ୟୁକୁ ନେଇକିରି, ମେନ୍ ଇଣ୍ଟରଭ୍ୟୁ ନେଇକିରି ତାକୁ ବିଜୁ ପଟ୍ଟନାୟକ ଇଣ୍ଟରଭ୍ୟୁ ନେଇକି ମୁଁ ବାହାର କରିଥିଲି ମୁହାଁମୁହିଁ। That ସାକ୍ଷାତକାର ଭିତ୍ତିକ ପଲିଟିକାଲ, ସେଥିରେ ବହୁତ ଥିଲେ ପଲିଟିକାଲ ଲୋକଙ୍କର ବହୁତ ଇଣ୍ଟରଭ୍ୟୁ ସେଥିରେ ଥିଲା। ଜାଣିନଥିଲେ ଯେ ଏ ରାଜନୀତି ପ୍ରତି ଲୋକଙ୍କର ଏତେ ଆଗ୍ରହ ରହିଛି, ରାଜନୀତି ପ୍ରତି ପଢ଼ିବା ପାଇଁ, ରାଜନୈତିକ ସମ୍ବାଦ, ରାଜନୈତିକ ଯେଉଁ ଜିନିଷ ଅଛି ପଢ଼ିବା ପାଇଁ ଏତେ ଆଗ୍ରହ ରହିଛି। ସମସ୍ତେ ଗପ ପଢ଼ନ୍ତି, ଉପନ୍ୟାସ ପଢ଼ନ୍ତି, ଆମେ ବି ସେୟା ଜାଣିଛୁ, ଗପ କ'ଣ ଉପନ୍ୟାସ, କିଏ କବିତା ବହି ପଢ଼ନ୍ତି, କିନ୍ତୁ ବହି ରାଜନୀତିର ବହିରେ ଯେମିତି ବାହାରିଲେ ସେ କିଏ ପଢ଼େ ବୋଲି ଭାବିନଥିଲୁ। ପୁସ୍ତକ ମେଳାରେ ସେତେବେଳେ ଆସିଲା, ୟାକୁ ହଠାତ୍ ଦିନ ପ୍ରିଣ୍ଟ ହେଇପାରୁନଥିଲା, 100ଟି ପୁସ୍ତକ ଆସିଥିଲା। ପ୍ରଥମ ଦିନ 100ଟି ପୁସ୍ତକ ବିକ୍ରି ହେଲା, 200 ପୁସ୍ତକର ଆଡଭାନ୍ସ ପଳେଇ ଆସିଲା। ମାନେ ଦାମ ସେତେବେଳେ କିଛି କମ୍ ନଥିଲା, ସବୁଠୁ ଅଧିକ ଦାମ, ସବୁ 300 ଟଙ୍କା ଗୋଟେ ଦାମ ଥିଲା।
ଅଧିକ ଦାମ ବି ଥିଲା।
300 ଟଙ୍କା ଦାମରେ ଆମେ ତାକୁ ମାନେ ଏତେ ବିକ୍ରି ହେଲା, 7 ଦିନରେ 1000 କପି ବିକ୍ରି ହେଲା ଆଉ 1000 କପିର ଆଡଭାନ୍ସ ପଳେଇ ଆସିଲା। ସେ ବହିର ଏତେ ଚାହିଦା ରହିଲା, ମୁହାଁମୁହିଁ ବହିର ଏତେ ଚାହିଦା ରହିଲା, ବୋଧେ ଅନ୍ୟ କେଉଁ ଏଥିରେ ଏତେ ଚାହିଦା। ମୁଁ ଜାଣିପାରିଲି ଯେ ଯଦି ପଲିଟିକାଲ ବହି ଲେଖିବା ତାହେଲେ ବୋଧେ ଚାହିଦା ରହୁଛି, ଲୋକଙ୍କର ଗୋଟେ ଆଗ୍ରହ ରହୁଛି। ତେଣୁ ସେଇ ଅନୁସାରେ ମୁଁ ସେତେବେଳକୁ ବୋଧେ ମୁଁ ପ୍ରଜାତନ୍ତ୍ର ଛାଡ଼ି ସାରିଥିଲି, ଛାଡ଼ି ନଥିଲି, କିନ୍ତୁ ତାପରେ ଆସ୍ତେ ଆସ୍ତେ ଛାଡ଼ିକିରି ମୁଁ ନିଜେ ପଲିଟିକାଲ ପେପର ବାହାର କରିବା ପାଇଁ ଚାହିଁଲି। That is first in Odisha, that is Neta. ନେତା ମୁଁ କହିଲି ତାହେଲେ ଯଦି ଏତେ ଆଗ୍ରହ ରହୁଛି ଲୋକଙ୍କର ପଢ଼ିବା ପାଇଁ, ତାହେଲେ ଖାଲି ପଲିଟିକ୍ସ, କୌଣସି ନ୍ୟୁଜ୍ ନଥିବ, ଖାଲି ରାଜନୀତି ଉପରେ ବିଶ୍ଳେଷଣ କରାଯିବ, ବହୁତ ପ୍ରକାର ଜିନିଷ ରହିବ ତାର ରାଜନୀତି ସବୁ ପର୍ସନାଲିଟିଜ୍ ସବୁ କରିକି କରା, ତାହେଲେ ତ ଲୋକ ତ ନିଶ୍ଚିତ ପଢ଼ିବେ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପଢ଼ିଲେ ସବୁ ଲୋକ ପଢ଼ିବେ। Much more successful, much more successful ହେଲା ସେ ପେପରଟି।
ଆପଣଙ୍କ ଏକ୍ସପେକ୍ଟେସନ ଯାହା ଥିଲା ତାଠାରୁ ଅଧିକ,
ଯଥେଷ୍ଟ ଅଧିକ। କିଏ ଭାବି ପାରୁନଥିଲା ଯେ ପଲିଟିକାଲ ନ୍ୟୁଜ୍ ପେପରକୁ ଗୋଟେ ସବୁ ଖାଲି ତ ରାଜନୀତି କିଏ ପଢିବ, କାହିଁ କ'ଣ ଦରକାର ତାର, ସବୁ ପ୍ରକାର ଜିନିଷ ଦରକାର। କୋଉଠି ଫଙ୍କସନ ହେଲା, କୋଉଠି ସାହିତ୍ୟ ଫଙ୍କସନ ହେଲା, କୋଉଠି ଖେଳ ହେଲା, କୋଉଠି ସବୁ ଜିନିଷ ଗୋଟେ ପେପରରେ ରହିଲେ ସମସ୍ତେ ଟିକେ ପଢିବେ। କିନ୍ତୁ କିଛି ଦରକାର ନାହିଁ ରାଜନୀତି ଉପରେ ପେପରଟେ ଗୋଟେ, that is not daily news paper ବାହାର କରିବା ଭାରି କଷ୍ଟକର। ପଲିଟିକ୍ସ ଉପରେ daily news paper, that is weekly news paper ଥିଲା ନେତା, ସେଟା ବାହାର କଲା ମାନେ ମୁଁ ଭାବି ପାରିନଥିଲି। ଆପଣ ବିଶ୍ୱାସ କରିବେନି, ଗୋଟେ ଫଙ୍କସନ କରାହେଇଥିଲା ଆପଣଙ୍କର ରବୀନ୍ଦ୍ର ମଣ୍ଡପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିରେ ଗୋଟେ, ସେତେବେଳେ ସେ ଯାଉନଥିଲେ, ଡେଲି ନ୍ୟୁଜ୍ ପେପରକୁ ଇନାଗୁରେସନ କରି ଆଣୁଥିଲେ, ତେଣୁ ୱିକଲି ନ୍ୟୁଜ୍ ପେପରକୁ କାହିଁକି ଆସିବେ? କିନ୍ତୁ ଯେହେତୁ ପଲିଟିକାଲ କଥା ଶୁଣିଲେ, ତେଣୁ ସେ ନାହିଁ ହଁ ନାହିଁ ମଧ୍ୟରେ ସେ ଆସିକି ପହଞ୍ଚିଥିଲେ, ଇଏ କରିଥିଲେ। ଭାବିନଥିଲେ ଲୋକ ହେବେ ବୋଲି। 200-300 ଲୋକ ଅଛନ୍ତି ମାତ୍ର। 11ଟା ବେଳେ ଫଙ୍କସନ୍, ଟେମ୍ପରେଚର 48, ସେଦିନ 48 ଡିଗ୍ରୀ ଥିଲା ହାଇଏଷ୍ଟ ଟେମ୍ପରେଚର। ହଠାତ୍ କିନା ସେ ଆସିକି ପହଞ୍ଚିଗଲେ ଏବଂ କହିଲେ, How is your function? କେତେ ଲୋକ ଅଛନ୍ତି?" ମୁଁ କହିଲି, ଟିକେ ଅପେକ୍ଷା କରିଗଲେ ଭଲ ହୁଅନ୍ତା, 300 ଲୋକ। 300 ମାନେ ସୂଚନା ହେବନି, ତେଣୁ ଫିଲ୍ଅପ୍ ହେଇଯାନ୍ତାଣି, ଆଉ ଏଥିରେ ରବୀନ୍ଦ୍ର କରିଦା। ପଶିଗଲେ। କୁଆଡ଼ୁ ଥିଲେ ଲୋକ, ମାନେ ନେତା ନ୍ୟୁଜ୍ ପେପର ଆଗ୍ରହ ଏତେ ଥିଲା, ଦେଖିଲା ବେଳକୁ 1500 ଲୋକ ତା ଭିତରେ ଭର୍ତ୍ତି ହେଲେ, ମାନେ ତଳ ଉପର ପୁରା ଭର୍ତ୍ତି ହେଲେ। ଏତେ ଲୋକଙ୍କର ଏତେ ଥିଲା ଲୋକଙ୍କର। ଯିଏ 15 ମିନିଟ୍ ପାଇଁ ଆସିଥିଲେ, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାତ୍ର 15 ମିନିଟ୍ ପାଇଁ ଆସିବେ ବୋଲି କହିଥିଲେ, ସେ ଲୋକଙ୍କୁ ଦେଖି ପେପର ଯେଉଁ ଅଛି, ଯେଉଁ ବହୁ ଜିନିଷ ଦେଇ, ସେ ମଧ୍ୟ ଦିନ 2ଟା ପର୍ଯ୍ୟନ୍ତ ସେଠି ରହିଲେ।
ଆରେ ବାପରେ!
ଦିନ 2ଟା 15।
ଏଇଟା ଗୋଟେ ବହୁତ ବଡ achievement ଯିବ
ବଡ ବହୁତ ଆଚିଭମେଣ୍ଟ ଥିଲା ସେଇଟା ଗୋଟେ ବହୁତ। ତେଣୁ ସେ ଆସ୍ତେ ଆସ୍ତେ ନେତା ହେଲା, ମାନେ ରାଜନୀତି ବ୍ୟକ୍ତିଙ୍କର ଗୋଟେ କହନ୍ତି ଲାଇଫ ଲାଇନ୍, ଯୋଉଟା କୁହାଯାଏ ଗୋଟେ ଭାଗ୍ୟ ରେଖା ଗୋଟେ।
ଥିଲେ ମୁଢି, ନଡିଆ, ଗଜା, ମୁଗ ଏସବୁ କଥା ଖାଉଥିଲେ, ସେ କଥାକୁ ଲେଖିଛନ୍ତି ଆପଣ ସେ ବହିରେ। ସେ ଯୋଉ ଲାଇଫ ଲାଇନ କରିବାର ଇଚ୍ଛାଟି କାହିଁ ରଖିଲେ? ଆପଣ ତ ପଲିଟିକାଲ ଗୋଟେ ଲେଖୁଥିଲେ।
ନା, ଲାଇଫ ଲାଇନଟା ଆଗ ବାହାର କରିଥିଲି, ନେତା ପୂର୍ବରୁ ବାହାର କରିଥିଲି ଆଗ ଲାଇଫ ଲାଇନ। ବିଭିନ୍ନ ଆପଣ ବିଭିନ୍ନ ରାଜ୍ୟକୁ ଗଲାବେଳକୁ ଆଜ ଏ ଜର୍ଣ୍ଣାଲିଷ୍ଟ ବହୁତ ରାଜ୍ୟକୁ ଯାଇଛୁ, ସେଠି ସବୁ ରାଜ୍ୟରେ ଗୋଟେ ଦେଖିବେ ଗୋଟେ ଭଲ ଭଲ ସ୍ୱାସ୍ଥ୍ୟ ଭିତ୍ତିକ ସମ୍ବାଦପତ୍ରତା କରିଥାଏ ସବୁ ଜାଗାରେ ଦେଖେ, ସବୁ ଜାଗାରେ ଲୋକ ସେଟା ବହୁତ ଚାହିଦା ଥାଏ। ଆମ ଓଡ଼ିଶାରେ ମୁଁ ଆସିକି ଦେଖେ ହେଇନାହିଁ, କିନ୍ତୁ ଆମେ ତ ପଇସା ବାଲା ନୁହଁ, ସାମ୍ବାଦିକ ସାଧାରଣତଃ ଗୋଟେ ପଇସା ବାଲା ନୁହଁ, ସେଥିପାଇଁ ପୁଞ୍ଜିପତି ମାନେ ସବୁ ବାହାର କରୁଛନ୍ତି ଆଜିକାଲି। କିନ୍ତୁ ମୋର ଗୋଟେ ଇଚ୍ଛା ହେଲା ଗୋଟେ ବାହାର କରିବି, କ'ଣ ନାଁ ଦେବି, ଗୋଟେ ଲାଇଫ ଲାଇନ୍ ଗୋଟେ ନାଁଟେ ଦେଇକି ସେଟା ଆସିଗଲା ଲାଇଫ ଲାଇନ୍ ବାହାର।
ସେଟା ଏମିତି ଖୋଜୁ ଖୋଜୁ ନାଁଟେ କୋଉଠି ଗୋଟେ ପାଇଗଲେ?
ନା,
ମୂଳରୁ ଭାବିଥିଲେ ଲାଇଫ ଲାଇନ ନାଁ ଦେବେ ବୋଲି?
ହେଲ୍ଥ ଲାଇନ୍, ଲାଇଫ ଲାଇନ୍, ତିନି ଚାରିଟା ନାଁ କରିକି ଗୋଟେ ଲାଇଫ ପଠେଇଥିଲି RNI ଯୋଉ ପଠେଇଲା ପରେ ମୋତେ ଆସିଥିଲା ଲାଇଫ ଲାଇନ୍ ଆସିଥିଲା, ମୋତେ ଇଏ ଆସିଥିଲା। ସେଠୁ ମୁଁ ସେଠୁ ଚାହିଁଲି ଦେଖିବା ଏଇଟା ଟିକେ ବାହାର କରିବା, ଖାଲି ଓନ୍ଲି ହେଲ୍ଥ ଏଇଟା ଚାଲିବ କି ନ ଚାଲିବ ତା ଠିକ୍ ନାହିଁ। ତାକୁ ଯେତେବେଳେ ଚାଲିଲା, ଆରମ୍ଭ ହେଲା ଯେତେବେଳେ, ସେତେବେଳେ Chemist Druggist Association, Utkal Chemist Druggist ଆସୋସିଏସନର, ସେ ମରିଗଲେଣି ସେ ପ୍ରବୀର ଦାସ, ସିଏ ମୋତେ କହିଲେ ଆମର ଯେତେ ଅଛି 14,000 ଔଷଧ ଦୋକାନ, ଆମର ସମସ୍ତେ ଜଣେ ଜଣେ ମେମ୍ବର ହେବେ ଗୋଟେ ବର୍ଷ ପାଇଁ। 200 ଟଙ୍କା ରଖା ହେଲା ଆଡଭାନ୍ସ ରଖି ସବୁ। ସେ ତାଙ୍କର ସେ କହିଲେ ଲାଇଫ ଲାଇନ୍ ହବ ନା, ଆମେ ସେଥିରେ ଆମର ସବୁ ରହିଲା, ଆମର ସବୁ ଆରମ୍ଭ ହେଲା। ମାନେ ଆପଣଙ୍କର 10,000 ସର୍କୁଲେସନରୁ ଆପଣଙ୍କର ଆରମ୍ଭ ହେଲା, ଗୋଟେ ପେପର ଆରମ୍ଭ ହେଲା ସେତେବେଳେ, ମାନେ ଆଗତୁରା ପଇସା ଆସିକି ପେପରଟା ଆରମ୍ଭ ହେଲା।
ମାନେ ଏଇଟା ବୋଧେ ଫାର୍ଷ୍ଟ ଟାଇମ ଆପଣଙ୍କ କ୍ଷେତ୍ରରେ ହେଇଥିବ ବୋଧେ।
ହଁ, ବୋଧେ ଆଉ କୋଉଠି ହେଇନଥିବ ଏଭଳିଆ ଗୋଟେ।
କି ଆଗ ପଇସା ଆସିଲା,
ଆଗ ପଇସା ଆସିବ, ତାପରେ ଆପଣ ପେପର ବାହାର କରିବେ। ପଇସା ଆସିଲା, ପଇସା ବାହାରିଲା, ଗଭର୍ଣ୍ଣରଙ୍କୁ ଯାଇକି ଦେଖା କଲି, ଏମିତି ଜିନିଷ, that is life line. ଆପଣ ପଲିଟିକାଲ ଆଣ୍ଡ ଯୋଉ ହେଲ୍ଥ ଅଲଗା, ହେଲ୍ଥ ଫେଲ୍ଥ ଆସିଲେ ସାଧାରଣତଃ ଗଭର୍ଣ୍ଣର, ପ୍ରେସିଡେଣ୍ଟ ଏସବୁ ଆସିବା କଥା। ପଲିଟିକାଲ ଥିଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସବୁ ଆସି ଇନାଗୁରେସନ କରିବା କଥା। ତାଙ୍କୁ ଇନାଗୁରେସନ କରିବା କଥା କହିଲି ଗଭର୍ଣ୍ଣରଙ୍କୁ। ଏବଂ ଯେଉଁ ସବୁ ସେତେବେଳେ ଥିଲେ ଯେ ବଡ଼ ବଡ଼ ଡାକ୍ତର, ବଡ଼ ବଡ଼ ଡାକ୍ତର ଯେଉଁ ସବୁ ଥିଲେ, ସେମାନଙ୍କର ଲେଖାକୁ ଆଣିକି ଏଥିରେ କଲି। SB ଏ ଯେଉଁ ଆପଣ କଟକ ବଡ଼ ଡାକ୍ତରଖାନା ସବୁ ଯିଏ ଥିଲେ ସବୁ, ଏବଂ ସବୁ ଡାକ୍ତରଙ୍କୁ ଡାକିଲି, ଏଇଟା ଇନାଗୁରେସନ ହେଉଛି, ଆପଣମାନେ ଆସନ୍ତୁ। ସମସ୍ତେ ଆସିଲେ, ମେ ଫେର ଫଙ୍କସନ୍ ହେଇଥିଲା। ଗଭର୍ଣ୍ଣର ଆସିଲେ, ଗଭର୍ଣ୍ଣରଙ୍କ ମିସେସ୍ ସେ ମଧ୍ୟ ସେତେବେଳେ କହିଲେ ମୁଁ ବି ଯିବି ଏଇଭଳିଆ ଜିନିଷ, ମୁଁ ବି ଏ କାମ କରେ, ମୁଁ ବି। ସମସ୍ତେ ବହୁତ ଭଲ ଫଙ୍କସନଟା ହେଲା ଏବଂ ଲାଇଫ ଲାଇନର ଚାହିଦା ଏତେ ରହିଲା ଯେ ତାକୁ ଆଉ ସେଇଟା ଫର୍ଟନାଇଟଲି ମାନେ ପାକ୍ଷିକ, କିନ୍ତୁ ସତ ଯଦି ସବୁବେଳେ ଖାଲି ଲାଇଫ ଲାଇନ୍, ସମସ୍ତେ ଲାଇଫ ଲାଇନ୍, ଲାଇଫ ଲାଇନ୍ ହେଲେ। ତେଣୁ ମୁଁ ତାକୁ କିନ୍ତୁ ମୋର ଯେଉଁ ମୁଁ ଗୋଟେ ଆଜ୍ଞା ସାମ୍ବାଦିକ, ପ୍ରଥମରୁ ମୁଁ ଜଣେ ଅନୁସନ୍ଧାନମୂଳକ ସାମ୍ବାଦିକ ଥିଲି, ମାନେ ଇନଭେଷ୍ଟିଗେଟିଭ ରିପୋର୍ଟିଂ ମୁଁ କରେ ଆଉ ଅନେକ ଇନଭେଷ୍ଟିଗେଟିଭ ରିପୋର୍ଟିଂ କରିଛି, ଯୋଉଟାକୁ ଯୋଉ କୁହନ୍ତି ଗୋଟେ ନୂଆ ଧାରା ଆଣିଥିଲି ଓଡ଼ିଶାରେ। ମାନେ ପାଠ ପଢ଼ିକି ସାମ୍ବାଦିକତା ସେତେବେଳେ ଆସିକିରି ଇନଭେଷ୍ଟିଗେଟିଭ ରିପୋର୍ଟିଂ ଯଦି କିଏ କେତେଜଣ ସାମ୍ବାଦିକ ଆଣିଥାନ୍ତେ, ମୁଁ ଗୋଟେ ସେଥିରେ ମଧ୍ୟ ଆଗ ଧାଡ଼ିର ଥିଲି, ଆଣିଥିଲି। ମୋତେ କାହିଁ ଭଲ ଲାଗିଲାନି ହେଲ୍ଥ ଭିତ୍ତିକ ସମ୍ବାଦପତ୍ର, ଆମେ ଇନଭେଷ୍ଟିଗେଟିଭ ରିପୋର୍ଟିଂ, ପଲିଟିକାଲ ରିପୋର୍ଟିଂ, ଏସବୁ ଜିନିଷ କାହିଁ ମୋତେ ସେତେ ଭଲ ଲାଗିଲାନି। ମୁଁ କହିଲି ଠିକ୍ ଅଛି, ଆଉ ଗୋଟେ କ'ଣ ବାହାର କରିବା ପଲିଟିକାଲ ଇଏରେ। ସେଠୁ ନେତାଟାକୁ ସେଠୁ ଆସିଲା, କିନ୍ତୁ ନେତା ଆଉ ଲାଇଫ ଲାଇନ୍ ଇଏ ଅଲଗା ଅଲଗା ଆସିଗଲା। ଯେତେବେଳେ ନେତା ପଳେଇ ଆସିଲା, ଆମେ ନେତା ପ୍ରତି ଅଧିକ ଆଗ୍ରହ ପ୍ରକାଶ କଲୁ।
ଲୋକମାନଙ୍କର ବି ବିଶେଷ ଆଗ୍ରହ
ରହିଲା, ନେତା ପ୍ରତି ରହିଲା। ଲାଇଫ ଲାଇନ୍ ଆସିଲା, ଅନେକ ବିଧାୟକ ଥିବେ, ସେମାନେ ଆଗତୁରା ଲାଇଫ ଲାଇନର ଆମକୁ 100ଟା କପି ଦେବ, ଆମକୁ 200 କପି ଆମର ସବୁବେଳେ ରହିବ। ତା କାରଣ ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ କ'ଣ କରନ୍ତି, ଭଲ ଭଲ ଜିନିଷ ବିଧାୟକ ଜିନିଷ ରାଜନୀତି ଜାଣିଛନ୍ତି, ଲାଇଫ୍ ଲାଇନ୍ ସେ ବାଣ୍ଟିବେ ନେଇକି ପ୍ରତି ଘରେ ଘରେ ସ୍ତ୍ରୀ ଲୋକଙ୍କ ପାଖରେ, ମେଲ୍ ନୁହଁ, ସ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚେଇଦେଲେ। ତାଙ୍କର ଭୋଟଟା ସେ ଭାବନ୍ତି ଯେ ଭୋଟଟା ଗୋଟେ ସେଇଠି ମଧ୍ୟ
କାହିଁକିନା ଗୋଟେ ହେଲ୍ଥ ଜିନିଷ।
ରିକ୍ୱାରମେଣ୍ଟ। ମୋର ଭାବେ ବର୍ତ୍ତମାନ ଭାବୁଥିଲି ସେମିତି ଆମେ ପିଲାଦିନେ ଆମେ କ'ଣ ଟିକେ ପେଟ ଖରାପ ହେଇଗଲା, ଟିକେ ଚୁଡ଼ା କଦଳୀ ଖାଅ, ଟିକେ ଲେମ୍ବୁ ଟିକେ ଇଏ କରି ଖାଅ, ଏସବୁ ଜିନିଷ ସେଇ ଧାରାରେ ଆମେ ସବୁ ରହିଥିଲୁ। ସେତେ ପର୍ଯ୍ୟନ୍ତ ଆମେ କହିଲୁ ଯଦି ଆମ ବୋଉ ଖାଉଥିଲା ଚୁଡ଼ା କଦଳୀ ଖାଉଥିଲା, ଆମେ କହୁଥିଲେ କିଏ ତାହେଲେ କହୁଥିଲେ କଦଳୀରେ ଟିକେ ଲୁଣ ଦେଇଦେଲେ ଝାଡ଼ା ବନ୍ଦ ହେଇଯିବ, ଆମକୁ ଜିନିଷ ଏସବୁ ଜିନିଷଟା ବନ୍ଦ ହେଇଯିବ।
କଦଳୀ ଖାଇଦେଲେ ବନ୍ଦ
ତେଣୁ ଏରା ସବୁ ଆସିବା କଥା। ସେ ପ୍ରଥମେ ମୁଁ ସେଇଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଲି, ସେଇ ଯୋଉ ଦେଶୀ ବୈଦ୍ୟ ଇଏକୁ ନେଇକି ଲାଇଫ୍ ଲାଇନ୍ରେ ବେଶୀ କଲି। ଏଲୋପାଥି ଯାହା ସବୁ ଅଛି, ତାପରେ ହୋମିଓପାଥି, ସବୁ ପ୍ରକାର ସବୁ ଜିନିଷଟା ସେଥିରେ ରହିଥିଲା। ଲାଇଫ୍ ଲାଇନ୍ର ମାର୍କେଟ ଅଲଗା, ହେଲ୍ଥ ନ୍ୟୁଜ୍ ପେପର ସେ ତା ମାର୍କେଟ ସମ୍ପୂର୍ଣ୍ଣ ଅଲଗା, ଆପଣ ନେତାର ମାର୍କେଟିଂ ସମ୍ପୂର୍ଣ୍ଣ ଅଲଗା। ନେତାର ହେଉଛି ଆଜିକାଲି ଯୁଗରେ ଆପଣ ରାଜନୀତି ପ୍ରତି ଲୋକଙ୍କର ଏତେ ଆଗ୍ରହ ଆସୁଛି, ଗୋଟେ ନେତାଙ୍କର ଭଲ ଦିଗ ଖରାପ ଦିଗ, ଆପଣ ଭଲ ଦିଗ ଉପରେ ଲେଖିଲେ ପେପର ସର୍କୁଲେସନ ହେବ ନାହିଁ। ଯଦି ନେତାଙ୍କର ଟିକେ ଖରାପ ଦିଗ ଉପରେ ଲେଖିକି ତା ଦେହରେ ଭଲ ଦିଗକୁ ଆଡଜଷ୍ଟ କରିଦେବେ, ତାହେଲେ ଖରାପ ଦିଗକୁ ଦେଖିକି ସେମାନେ ଭଲ ଏ ଏହା ବାହାରିଛି, ତାପରେ ମାନେ ତାଙ୍କ ସମାଲୋଚକ ଅଧିକ, ସମର୍ଥକ ଅପେକ୍ଷା ଆପଣ ପଲିଟିକ୍ସରେ ମାନେ ସମାଲୋଚକ ଅଧିକ ରହନ୍ତି ଏବଂ ସମାଲୋଚନାମୂଳକ ଯୋଉ ଲେଖାକୁ ପଢିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରନ୍ତି।
କିଏ କାହା ଉପରେ କଣ କଟାକ୍ଷ
ଦେଲା ସେଇଟା ଭାରି ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସେଇ ଜିନିଷକୁ ଭାବିକିରି ମୁଁ ଆମର ବହି ଗୋଟେ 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 ବାହାର କଲି। ପ୍ରଥମେ ମୁହାମି ବାହାର କରିଥିଲି, ମାନେ ଏତେ ବିକ୍ରି ହେଲା ଯେ ତାପରେ ପରେ ପୁଣି ବାହାର କଲି ଗୁମର କଥା, ମାନେ ପଲିଟିକାଲ ଲୋକମାନଙ୍କର ସବୁ ଯେତେ ଜିନିଷ ଅଛି ଗୁମର କଥା ସବୁ ଭାରି ଚୁଟକି ଚୁଟକି କଥା। ମନେକର ସେ ସକାଳେ ବସିଛି, ସେ ଖାଇବାକୁ ଭଲ ପାଏ, ତାର ହେଉଛି ଦେଶୀ କଦଳୀ, ସବୁବେଳେ ସବୁଦିନ ଗୋଟେ ଗୋଟେ ଖାଇବ, ଆମେ ଦେଶୀ କଦଳୀ ଖାଉଛୁ। କିଏ ଗୋଟେ ପଣସ ଆସିଲା, ତା ଗଛରେ ଅଛି, ତାକୁ ସେ ନିଜେ ଯାଉଛି ଛିଣ୍ଡେଇବାକୁ, ଫଟୋଟେ ଉଠେଇ ଦଉଛୁ, ଛିଣ୍ଡେଇବାକୁ ଯାଉଛି, ନିଜେ ଆସି ଖାଉଛି, ପଣସ ଖାଉଛି, ତା ଫଟୋଟେ ଦଉଛୁ, ଲୋକେ ପଢିଲେ ତାକୁ। ତେଣୁ ସେ ସବୁ ଗୁମର କଥା, ଆପଣ ପଲିଟିକାଲ ଡାଏରୀ, କ୍ୟାପିଟାଲ ଡାଏରୀ, ଏମିତି ଗୁଡ଼େ ବାହାରିଲା, ସବୁ ଭଲ ବିକ୍ରି।